ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସିଦ୍ଧର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟି ବନେଇବା। ଆଜିର ବ୍ଲଗ୍ଟି କ'ଣ ରହିଛି, ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ଆଜି ଆମ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହେବ, ଯାହାକି ମହାପୁରୁ ଆସୁଛନ୍ତି, 9 ଦିନ କାଳ ଆସୁଛନ୍ତି। 9 ଦିନ ଦଣ୍ଡଯାତ୍ରା ହେବ, ତା ସହିତ ନାଚ ଗୀତ ସବୁ ଢେର ସାରା ହେବ। ଆଉ ତା ପୂର୍ବରୁ ଆମ ଗାଁରେ ଯାହା ରହିଆସିଛି, ସେଇଟା କାମନାଟି ହେବ ଧୂଳିଦଣ୍ଡ ଖେଳ, ଯାହାକି କହନ୍ତି କୋଠି ଅନୁକୂଳ। ସେଇ ହିସାବରେ କୋଠି ଅନୁକୂଳ ସେ କାମନାହାଟ ହେବ କୋଠି ଅନୁକୂଳ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ଜାଣିବେ କେମିତି କେଉଁ ପ୍ରକାର ହେଉଛି। ଆପଣଙ୍କ ଗାଁରେ ଏଇଟା ଏଇ ଟାଇପ୍ର ହେଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଗାଁରେ ଚାଲିଛି, ଏଠି ଦେଖନ୍ତୁ, ପୁରା ଟାହିଆ ପୁରା ତିଆରି ହେଇକି ସବୁ ପୁରା ରହିଛି, ଯାହାକି ଆମର ମେଳନ ସବୁ ଅଛି, 5 ଦଣ୍ଡ, 13 ଦଣ୍ଡ ସବୁ ଏମିତି ସବୁ ମେଳନ ଅଛି। ଆଉ ମେଳନ ଦେଖି ତା ସହିତ ଏପଟେ ଆମ ଛୋଟ ଛୋଟ ପିଲାମାନେ ଆଉ ଆମ ବଡ଼ ସାନ ଭାଇମାନେ ସମସ୍ତେ ମିଶିକି ଟାହିଆ ତିଆରି କରିକି ପୁରା ରଖିଛନ୍ତି। ଆଉ ଯେତେବେଳେ ଶନିବାର ରାତିରେ ଯେତେବେଳେ ମହାପ୍ରଭୁ ଦଣ୍ଡ ଯାଇକି ଆସିବେ, ପୁରା ପ୍ରସେସନ ହେଇକି ବାଣ ଫୁଟିକି ଆସିବ। ସେଇଥିପାଇଁ ଚାଲିଛି ପୁରା ପ୍ରସ୍ତୁତି, କେମିତି ବି ମହାପ୍ରଭୁ କେମିତି ଆମ ଗାଁକୁ ଆସିବେ। 9 ଦିନ କାଳ ନାଚ ଗୀତରେ ସବୁ ମଜାମସ୍ତିରେ ପୁରା ଉଡ଼ିବ। ଆଉ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି। 9 ଦିନ କାଳ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆପଣ ଦେଖିବେ। ସେଇ ପର୍ଯ୍ୟନ୍ତ ପୁରା ସବସ୍କ୍ରାଇବ୍ ଚ୍ୟାନେଲ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। କେମିତି କେମିତି ସଜାସଜି ଚାଲିଛି ଆପଣମାନେ ଦେଖନ୍ତୁ। ଆଉ ଯାହା ହଉ, ଖୁସି ଲାଗୁଛି, ଆମର ମହାପୁରୁ ଆସୁଛନ୍ତି 9 ଦିନ ପାଇଁ, ଦଣ୍ଡ ପାଇଁ ଆସୁଛନ୍ତି। ସମସ୍ତେ ନାଚ ଗୀତରେ ପୁରା ଝୁମିକି ଅଛନ୍ତି ବର୍ତ୍ତମାନ। କେମିତି ମହାପୁରୁ ଆସିବେ, କେମିତି ବାଣ ଫୁଟିବ, ମଜାମସ୍ତି କରିବା, ସବୁ ସମ୍ପୂର୍ଣ୍ଣ ଭାବରେ ସବୁ ଚାଲିଛି।
ସେଇଠି ଅଛି ମୋ ସଖୀ ଘର, ସେଇଠି ଅଛି ମୋ ସଖୀ ଘର। ଦଇବ ପୁଣି ସେଇଠି ଶେଷେ, ଦଇବ ପୁଣି ସେଇଠି ଶେଷେ, ମୁଁ ହୋଇଛି କାମିଆଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଲିପୁ ଭାଇ ଗୋକିଆ ପାଡ଼ା।
ଏଇଟା ବେଲପତ୍ର ହେଇଗଲା। ଏଇଟା କଣ?
ଏଇଟା ଭାଙ୍ଗିଗଲା। ଖାଲି କାଠ ରହିଗଲା, ଖାଲି କାଠ ରହିଗଲା, କଞ୍ଚା କାଠ, ବାଉଁଶ।
ବେଲପତ୍ର ଏଇଟା ବଢିଆ ହେଇଥିଲା।
ଛି, ଗନ୍ଧ ଯାଉ।
ଏଇଟା ଆମର ଦେଖନ୍ତୁ, ଏଇଟା ସାଇଟା ଆଉ ଏଇଟା ହେଉଛି ଭଗତ ଘର। ତା ଏପଟ ସାଇଡ଼ ଯେଉଁ ରହିଛି, ଏଇଟା ଆମର ହେଲା କାମନା ଘର। ମହାପୁରୁ ଏଇଠି ରହିବେ 9 ଦିନ କାଳ। ଆଉ ଏଇଟା ଆମର ଯେଉଁ କୋଠି ଅନୁକୂଳ ହୁଏ, ଏଇଠି ଆମର କୋଠି ଅନୁକୂଳ ହୁଏ। ଏ ବର୍ତ୍ତମାନ ଷ୍ଟାର୍ଟ ହେବ, ଦେଖନ୍ତୁ କେମିତି କେଉଁ ଭଳିଆ ଷ୍ଟାର୍ଟ ହେଉଛି। ଆଉ ଏଇଟା କମେଣ୍ଟରେ ଜଣେଇବେ, ଆପଣମାନଙ୍କ ଗାଁରେ ଏମିତି ହେଉଛି ନା କେଉଁ ଟାଇପ୍ର ହେଉଛି। ଆମ ଗାଁରେ ତ ଏମିତି ହେଉଛି, ଏଇଟା ପରମ୍ପରା ରହିକି ରହିଆସିଛି। ଆଉ ଚାଲନ୍ତୁ, ଆଜିର ଧୂଳିଦଣ୍ଡ ଖେଳ ହେଉଛି, ଦେଖିବା। ଆଉ।
ସେଇଟା ନୁହଁ, ମୋ ଫୋନଟା କାହା ଗୋଟେ ଦେଲେ। ଫୋନଟା କାହା
ଗଲା।
ଚିହ୍ନି ପାରୁନୁ କିରେ?
କହିଲେ ଆମେ ଚିହ୍ନିବା।
ଆମେ ହେଲୁ ଚଢ଼େଇଙ୍କ ଗୁରୁ। ନାଇଁ ରେ, ଚଢ଼େଇଙ୍କ ଗୁରୁ। କଣ ହେଲା କିରେ?
ଆମେ ତ ଇଆଡ଼େ ଈଶ୍ୱରଙ୍କର ଦଣ୍ଡ ଧରିକି ଆସିଛୁ, ତମେ କୋଉଠି ଆସିଛ?
ଈଶ୍ୱରଙ୍କର ଦଣ୍ଡ। କଣ ହେଲା କିରେ?
ତମ ନାଁଟା କଣ କହିଲ?
ଆମ ନାଁଟା ହେଲା ଚହଟା। ଚଟା।
କଣ ହେଲା?
ନାଁଟା ଚହଟା। ଦିଟା। କଣ ହେଲା କିରେ?
ତମ ନାଁଟା କଣ କହିଲ?
ମୋ ନାଁଟା ହେଲା ଚହଟା। ଚଟା।
ତମ ନାଁଟା କଣ କହିଲ?
ଚଟା।
କଣ ହେଲା?
ନାଇଁ ରେ, ଚହଟା। ଛଅଟା।
ଲାଭ ନିଶକିରି ମୁହଁକୁ ଦେଖି
ଦିଟା। ପଲେ। କଣ ହେଲା କିରେ?
ତମ
ନାଁଟା କଣ କହିଲ?
ଚଟା।
କଣ ହେଲା?
ନାଇଁ ରେ, ଚହଟା।
କଡ଼ାକୁ ମାଇପ?
ଛଅଟା।
ଲାଭନି ଚାକିରି?
ଦିଟା।
ମୁହଁକୁ ଦେଖି
କଲେ। କଣ ହେଲା କିରେ?
ତମେ ଏଇଟା କୁଆଡେ ଆସିଥିଲ?
ଆମେ ଯାଉଥିଲୁ ମେରୁସୁ ପିଠି, ବାଇଦ ବାଜିଲା ଢାଉଁ ଢାଉଁ, ଗଡ଼ିଆଲୁ ଗାଉଁ ଗାଉଁ। କଣ ହେଲା କିରେ?
ଏକା ଆସିଛ ନା ଆଉ କିଏ ଅଛନ୍ତି?
ମାଳ ମାଳ ଖେଜା ଖେଜା ପଲ ପଲ।
ଦଣ୍ଡେଇ କେରାଣ୍ଡି ଖେଜା?
ନାଇଁ ନାଇଁ।
ଆଉ?
ଆମର ସବୁ ଘରଣୀ ମାନେ ଅଛନ୍ତି।
ଆମର ସବୁ ଘରଣୀ ମାନେ ଅଛନ୍ତି।
ସବୁ ଖେଜା ଖେଜା ପଲ ପଲ ମାଳ ମାଳ। ତମ ବିରାଟ ବଡ ପାଳ?
ବିରାଟ ବଡ ପାଳ।
ବିରାଟ ବଡ?
ବିରାଟ ବଡ।
କେତେ ଉଚ୍ଚ?
ଆଣ୍ଠି।
ଆଉ କଣ କଣ କରିଛ ତା ଚାରିପଟେ?
ତା ଚାରିପଟେ ସବୁ
କିଳା ବାଡ଼େଇକି ଖଳି ଖଳି କରିକି ବାନ୍ଧିକି କୁଣ୍ଡା କରି ଖାଇବା ଦେଇକି ବାନ୍ଧିକି ରଖିଛୁ।
ଡାକିଲେ। କଣ ହେଲା କିରେ? ଦେଖିବା। ଆଇଲୁ କିଲୋ ଆଲୁଅ। କଣ ହେଲା କିରେ?
କଣ ଇଲେକ୍ଟ୍ରିକ ଆଲୋକକୁ ଦେଖିକି ଡାକିଲ କି?
ନାଇଁ ନାଇଁ।
ଆଉ?
ନାଇଁ ରେ।
ନାଇଁ ରେ, କୁମାର ପୂର୍ଣ୍ଣମୀ ଦିନ ଚନ୍ଦ୍ର ପଡେ।
ଆଉ ଗୋଟେ ଭଲ ନାଁଟା ଡାକିଲ।
ଆଇଲୁ କିଲୋ ଠେକୁ ପାରୁଡ଼ି। କଣ ହେଲା କିରେ?
ଠେକି ପାରୁଡ଼ି ନାଁଟା କଣ ପାଇଁ ଦେଇଛ କି?
ଆମେ ହେଲୁ ଚଢେଇ ଧରା ଲୋକ।
ତମେ ଚଢେଇ ଧର?
ଚଢେଇ ଧରା ଲୋକ। ଆମେ ଯିବୁ ମୁଣ୍ଡିଆ ପାହାଡ ଜଙ୍ଗଲ ସବୁ ଚଢେଇ ଧରି।
ହଁ, ବଣ ପାହାଡ ବୁଲିକି ତମେ।
ଆମ ଘରଣୀ ମାନେ ତାକୁ ବିକିବାକୁ।
ତମେ ଚଢେଇ ଧରିବ?
ଆମ ଘରଣୀ ଯିବେ।
ତମ ଘରଣୀ ବିକିବେ? ତମେ ଚଢେଇ ଧରିବ?
ଆମ ଚଢେଇ
ତମ ଘରଣୀ ଯିବେ ବିକିବାକୁ? କୁଆଡେ କୁଆଡେ ସବୁ ଯିବେ କିଏ ବିକିବାକୁ?
ଗବନଳ, ମାଛିପଡ଼ା, ସୋଲପଟା।
ସବୁ କୁମ୍ଭାର ଗାଁ।
କୁମ୍ଭାର ଗାଁ ମାନଙ୍କୁ ସବୁ ବିକିବାକୁ ଯିବେ। ଆଉ ବିକିକି ଆସିକି ସେ ଆଉ ପଇସା ଆଣିବେନି।
ସେ ଭଲ ଭଲ ପଇସା ତ ଆଣିଥିବେ।
ପଇସା ଦେବେନି।
ଚଢେଇ ବିକିବେ, ପଇସା ଆଣିବେନି?
ନାଇଁ ନାଇଁ, ପଇସା ନୁହଁ।
ଓ, ତମର ଚଢେଇ ବିକିବେ, ପଇସା ଆଣିବେନି? ଆଉ ତାହେଲେ କଣ ଆଣିଥିବେ?
ପଇସା ଆଣିବେନି। ବିରି, କୋଳଥ, ମାଣ୍ଡିଆ, ଗହମ।
ଆଉ ତାହେଲେ ତ ଡାଲି ଭଲ ହଉଥିବ ତମର।
ଏସବୁ ଜିନିଷ ସବୁ ଧରିକି ଆସିଥିବେ।
ହଁ, ସେ ସବୁ ଡାଲି କରିକି ଖାଇବେ?
ନାଇଁ, ତାକୁ ସବୁ ଭାଜିକି।
ଓ, ଭାଜିକି ଖାଇବେ।
ହଁ, ଭାଜିକି ତାକୁ ସବୁ ଖାଇକି ସେ ଯୋଉ ଆସିଲା ବେଳକୁ ଠେକିଟେ ଆଣିଥିବେ।
ଠେକିଟା କଣ?
ଠେକିଟା କଣ ହବ କି, ସେ ଯୋଉ ଖାଇବେ ଯୋଉ ସେ ସବୁ ଗ୍ୟାସ୍ ହବ। ଗ୍ୟାସ୍ ହେଲେ ସେଇ ଠେକି ଭିତରେ ସବୁ ଭର୍ତ୍ତି କରିକି ଠୁସା ଦେଇକି ରଖିଥିବେ।
ଠୁସା ଦେଇକି ରଖିଥିବେ। ଠୁସା ଦେଇକି ନା ଚୁଟା ଦେଇକି?
ଠୁସା ଦେଇକି।
ଠୁସା ଦେଇକି ରଖିଥିବେ।
ରଖିଥିବେ। ଆମେ ଯେତେବେଳେ ଆସିବୁ, ଆମେ ଭଲ ମନ୍ଦ ଖିଆ ଲୋକ।
ଆଚ୍ଛା।
ଚଢେଇ ଧରା ଲୋକ, ଭଲ ମନ୍ଦ ଖିଆ ଯେତେବେଳେ ଲୋକ, ସେ ଯୋଉ ଭାତ ବାଡ଼ି ଆମର ଜୀବନ।
ସେତେବେଳେ
ଭାତ ସେ ଠୁସାଟାକୁ ସେ ଚିରିକି ଖୋଲିଦେଲେ, ଆଉ ଭାତ ରହିବ କି?
କଣ ହେଲା କିରେ?
କେହି ଆସିଲେନି ମୋ।
ଆଉ ଗୋଟେ ନା ଡାକିଆ।
ଆଉ ଅଛି ନା?
ଆହୁରି ନା ଅଛି।
ଦେଖି ଡାକିଲୁ ଗୋଟେ।
ଆଇଲୁ କିଲୋ ଗୁଦୁ ଗୁଦି।
ଗୁରୁ।
କଣ ହେଲା କିରେ?
ଏ ଗୁଦୁ ଗୁଦି ଗୋଟେ ନା। ଏ ଗୁଦୁ ଗୁଦି ନାଁଟା କଣ ପାଇଁ ଦେଇଛ କି?
ଆମର ବଡ ଘର ଅଛି।
ବିରାଟ ବଡ।
ବିରାଟ ବଡ ଘର।
ବିରାଟ ବଡ।
ବିରାଟ ବଡ।
ଏକ ମହଲା ବୋଧେ ନା ଦି ମହଲା?
ଦି ମହଲା।
ଦି ମହଲା।
ଦି ମହଲା।
ଦି ମହଲାରେ ବିରାଟ।
ବିରାଟ ବଡ ଘର।
କେତେ ଉଚ୍ଚରେ?
ଆଠି ଉଞ୍ଚ।
ଆଉ କଣ ହେ ଗୁରୁ, ସେ ଗୁରୁ କେମିତି ଯିବା ଆସିବା କର କି?
ନୁଇଁ ପଶୁ ଗୁରୁଣ୍ଡି ଆସୁ, ପିଢାରେ ବସୁ, ଚମକି ଯାଇ ପିଢାରେ ବସୁ।
ପିଢାରେ ବସୁ।
ନଈ ପଶୁ ଗୁରୁଣ୍ଡି ଚମକି ଯାଇ ପିଢ଼ାରେ ସେ ଯେଉଁ ଘର ବିଲରେ ଚଚ।
ସେ ଯେଉଁ ଘର ହେ ଗୁରୁ।
କଣ ହେଲା କିରେ?
ସେ ଘରକୁ ତମେ କେମିତି ଯିବା ଆସିବା କର କହିଲ?
ନୁଇଁ ପଶୁ।
ଏଇଟା ନୁଇଁ ନୁହଁ, ନଈ ପଶୁ।
ନଈ।
ନଈ ପଶୁ।
ହଁ।
ଗୁରୁଣ୍ଡି ଆସୁ।
ହଁ।
ପିଢାରେ ବସୁ।
ଚମକି ଯାଇ ପିଢ଼ାରେ ବସୁ।
ଚମକି ଯାଇ ପିଢାରେ ବସୁ।
ନୁଇଁ ପଶୁ, ଗୁରୁଣ୍ଡି ଆସୁ, ଚମକି ଯାଇ ପିଢାରେ ବସୁ।
ପିଢାରେ ବସୁ। ସେ ଯେଉଁ
ସେ ଯେଉଁ ଘର ବିଲେମିତ ଚଚ। କଣ ହେଲା କିରେ?
ଦୋ ମହଲା କରିଛ ନାଇଁ?
ଦି ମହଲା।
ତାହେଲେ ଟାଟା ରଡ ଲଗେଇଥିବ ବୋଧେ?
ନାଇଁ, ଆମର ସବୁ ମଜବୁତିଆ କାଠ ସବୁ ଲାଗିଛି।
କାଠରେ କରିଛ?
କାଠ ଲାଗିଛି।
ରଡ ସିମେଣ୍ଟ ଲାଗିନି?
ରଡ ସିମେଣ୍ଟ ଆମର ପାଇବନି।
କି କି କାଠ ଲଗେଇଛ?
ଏ ବହୁତ ମଜବୁତ, ତମ ଜେଜ ଅମଳରେ ଦେଖିନଥିବ।
ଦେ କହିଲ, କି କି କାଠ ଲଗେଇଛ?
କି କି କାଠ ଲଗେଇ ଶୁଣିବ? ପୋକ ଶୁଙ୍ଗା, ଅମୃତଭଣ୍ଡା, କଦଳୀ ସବୁ, ଏଇଭଳିଆ ଅମରି, ଏଇଭଳିଆ ସବୁ ଗଛ ସବୁ ଲଗେଇଛୁ।
ଆଉ କଣ? ଦାମିକିଆ କାଠ ଗୁଡା, ମଞ୍ଜ କାଠ ଗୁଡା?
ପୁରା ମଞ୍ଜ, ଜମା ପଳକ ବାହାରିବ।
ଗୁରୁ, ତମେ ଘରଟା କାହିଁ ଦୋ ମହଲା କରିଛ କହିଲ?
ଦୋମହଲା କଣ କରୁଛୁ କି? ଆମେ ଚଢେଇ ଧରା ଲୋକ। ବଣ ଜଙ୍ଗଲ ପାହାଡ ବୁଲି ବୁଲିକା ଚଢେଇ ଧରିକି ଆସୁ। ଆମେ ଆଉ ହାଲିଆରେ ଉପର ମହଲା ଚଢି ପାରିବୁ?
ତଳ ମହଲାରେ ପଡିଯିବ।
ତଳ ମହଲାରେ ପେଟେଇ ପଡିବୁ।
ଆଉ ଉପର ମହଲାରେ କିଏ ଶୋଇବ?
ଉପର ମହଲା ଆମେ ସବୁ ଘରଣୀ ଶୋଇବୁ।
କଣ ହେଲା?
ହଁ।
ତମେ ଶୋଇବ ତଳେ?
ହଁ।
ତମ ଘରଣୀ ଶୋଇବେ ତମେ ତଳେ, ତମ ଘରଣୀ ଉପରେ?
ଉପର ମହଲାରେ। ହଁ।
କାହିଁକି?
କାହିଁକି ହେଲେ ଆମେ ତ ହାଲିଆ ହେଇକି ଆସିବୁ। ଆମେ ଉପର ମହଲା ଯୋଉ ପାହାଚ ହେଇଥିବ ଚଢି ପାରିବୁ?
ଚଢି ପାରିବ।
ଆମେ ତଳ ମହଲାରେ ପେଟେଇ ପଡିବୁ। ଆଉ ଘର ମାନେ ଉପର ମହଲାରେ ଶୋଇଥିବେ।
ଘରଣୀ ମାନେ ଉପର ମହଲାରେ ଶୋଇବେ।
ମୁଣ୍ଡିଆ ମାରିଗଲେ।
ନିଦ ସକାଳୁ ସକାଳୁ ଯୋଉ ମାଇ କାକର କରିବ, ଆଉ ନିଦ ଭାଙ୍ଗିବ। ସିଏ କଣ କରିବେ କି, ଉପରୁ ଦେଖିବା ଗୁଜୁ ଗୁଜୁ କରିକି ଦେଖିବା ପକେଇଦେବେ, ଆଉ ନିଦ ରହିବ କି?
ଗୁରୁ।
କଣ ଲାଗି ରେ?
ଆସିଲେନି ମ।
ଆଉ ଗୋଟେ ଭଲ ନାଁ ଡାକିଆ।
ଗୋଟେ ଭଲ ନା, ମରମ ଫଟା ନାଁଟେ ଡାକିଲ ଦେଖି।
ଆଇଲୁ କିଲୋ ବେଲ, ତତେ ଧରି କରୁଛୁ ଟିକେ ଗଲ।
ଗୁରୁ।
କଣ ଲାଗି ରେ?
ତମେ ଗୋଟେ ମାଇପ ମାଡ଼ ଖାଇଲ।
କାଇଁ, କଣ ହେଲା?
ଆସିଲା ଗୋଟେ ଠିଆ ବୈଠକ ହେଲା, କେମିତି ମର୍ଦନ?
ତମର ଯେମିତି ଦେହରୁ ପୀଡ଼ା ଛାଡ଼ିବା ପାଇଁ ତମେ କଣ କରୁଛ?
ଆମେ ଦେହରୁ ପୀଡ଼ା ଛାଡ଼ିବା ପାଇଁ ମେଡିସିନ ଖାଉଛୁ।
ମେଡିସିନ ଖାଉଛ ନା ଘଷା ମଡ଼ା କରୁଛ?
ମୁଁ ଘଷା ମଡ଼ା ହଉଛି, ମେଡିସିନ ଖାଉଛି। ଦେଶୀ ମେଡିସିନ ବି, ତେଲ ହଳଦୀ ଘଷା ହଉଛି ଦେହରେ।
ଆମର ଏଇଟା ହଉଛି ଦେଶୀ ମେଡିସିନ।
ଦେଶୀ ମେଡିସିନ।
ମାନେ ପୀଡ଼ା ଛାଡ଼ିବା ପାଇଁ।
କେମିତି କଣ?
କଣ କହିଲ, ଆମେ ବଣ ଜଙ୍ଗଲ ବୁଲି ବୁଲି ଆସିବୁ, ହାଲିଆରେ ଦେହଟା ପୀଡ଼ା ଛାଡ଼ୁନଥିବ।
ପୀଡ଼ା ଛାଡ଼ୁନଥିବ।
ସିଏ ଆମ ଘରଣୀ ମାନେ କଣ କରିବେ, ସବୁ ଗୋଟେ ଜଡ଼ା ତେଲ, ସରୁ ବଜୁରୀ ଆଉ ଖଣ୍ଡ ଥିବ ହଳଦୀ।
ହଳଦୀ କି ଏମିତି କୁଟିଥିବ ଯେ ତା ଖଣ୍ଡ ମନେ ତାକୁ ଗୋଳେଇକି ପାଗ କରିକି ରଖ।
ଖଣ୍ଡ ମନେ ନଥିବ। ସବୁ ଗୋଟେ ପାଗ କରିକି ରଖିଥିବେ। ଆମେ ଆସିଲା ମାନେ ଆଉ ହାତରେ ଶୁଖିଲା ଆମକୁ କାଟିବ ସିଏ, ସେଥିପାଇଁ ଗୋଡ଼ ଲଗେଇକି ମର୍ଦନ ଗୋଟେ କରିବା ବଡ଼ା।
କାହିଁକି ଡାକିଲ ଧନ, ଘରର ଜଞ୍ଜାଳ ସାରି ବହନ, ମୋ ପ୍ରାଣ ଧନ, ମୁଁ କରି ଯାଇଥିଲି।
ଗଲା ହନୁମନ୍ତ।
ତତେ କାହିଁ ରହିବି କିଲୋ ବାୟାଣୀ, ମୁଁ ଚାରିଆଡ଼େ ପରବତ। ମୁଁ କଲା ହନୁମନ୍ତ।
ମୁଁ କଲା ହନୁମନ୍ତ ତତେ
ତତେ ଛାଡ଼ି କରି କାହୁଁ ରହିବି?
ଲେଖା ନାହିଁ। ତତେ ଘେନି କରି
ଘରର ଜଞ୍ଜାଳ ସାରି ବହନ, ମୋ ପ୍ରାଣ ଧନ, ମୁଁ କରି ଯାଇଥିଲି ସ୍ନାନ।
କଲା ହନୁମନ୍ତ, ତତେ ଛାଡ଼ି କରି କାହୁଁ ରହିବି କିଲୋ ବାୟାଣୀ, ଚାରିଆଡ଼େ ପରବତ।
କାହିଁକି ଡାକିଲେ, କାହିଁକି ଡାକିଲେ ଚାନ୍ଦେ, ତର ତର ହୋଇ ଧାଇଁ ଆସି, କିରେ ଚଢ଼େଇଆ, ମୁଁ ପଣତ ନ ଦେଇ ମୁଁ।
ଏ ଦୀପ, ଏଇ ବାଘଟା କଣ ଏ?
ମାଇକ୍ରୋଫୋନ ଓହଳା ହେଇନଥିବ, ଟେଲିଫୋନ କିଏ ଶୁଣୁଛି? କିଏ କିରେ?
What?
Hey, do you know Odia?
No. I am speaking in English.
Hey, who are you?
I am.
Who are you?
I am. Who are you? I am Bhagwan Harishchandran.
I am a tiger. Who are you?
I am a tiger man.
Hey, what is your name?
My name. Your name. Your name. My name. My name is Manmohan Rajbalam.
Manmohan?
Yes.
Your father's name?
My father's name. Your father's name. Your father's name.
Your father's
My father's name. Manmohan Harishchandran.
Bhajman?
Yes.
Bhajman?
Yes.
What is your village?
My village. My village is your village. Your village.
Your village.
My village. My village is London.
What is your post office?
ଗୋଡ଼ ରହିଯାଉଛି, ଉଠି ହଉନି।
କଥା ଚାଲିଛି।
ବର୍ତ୍ତମାନ ରାତି 12ଟା 1 ପାଖାପାଖି ହେଇଗଲାଣି, ସବୁ କାମ ସରିଗଲାଣି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିପାରିବେ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆସିଲେ ଆପଣମାନଙ୍କୁ ପୁରା 9 ଦିନ କାଳର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏହି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସିଧାର ପରିବାର ତରଫରୁ ଆପଣଙ୍କୁ ଶୁଭରାତ୍ରି।